ଆସିକି ବାଜିଗଲାଣି 2:30 ଆଉ ଝିଅ ଗାଧେଇକି ଆସିଲା ଏବେ।
ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ସକାଳୁ ମୁଁ ଉଠିକି ଆଗେ ପଳେଇ ଆସିଥିଲି ପ୍ଲାଣ୍ଟସ୍ ମାନଙ୍କ ପାଖକୁ। ଆଉ ବାହାରେ କେତେ ଜୋର ପବନ ହେଉଛି ଦେଖନ୍ତୁ ସାଙ୍ଗମାନେ। ତ ଫୁଲ ବି କେତେ ଫୁଟିଛି ଆଜି ଅଧିକ, ମାନେ ପ୍ଲାଣ୍ଟରେ ଯେଉଁ ଗୋଟେ ଦୁଇଟା ଫୁଲ ଫୁଟେ ନା, ଆଜି ତିନି ଚାରିଟା ଫୁଲ ଫୁଟିଛି। ଆଉ ଦେଖିକିନା ବହୁତ ଖୁସି ଲାଗୁଛି। ଆଉ ବହୁତ ଲେଟ୍ରେ ବି ଉଠିଲୁ, କାହିଁକି ନା ଆଜି ସଣ୍ଡେ। ସଣ୍ଡେ ତ ଟିକେ ଲେଟ୍ରେ ଉଠିକି ଧୀରେ ହାଉଲେ ସୁସ୍ଥେ, ମାନେ ସବୁଦିନ ତ ଧାଁ ଦୌଡ଼ାରେ କଟିଥାଏ ନା। ତାପରେ ମୁଁ ଏବେ କିଚେନ୍କୁ ଆସିଯାଇଥିଲି। କିଚେନ୍ରେ ଆଜି ବନୁଛି ବିଟ୍ ରୁଟ୍ ଜୁସ୍, ଯେଉଁଟାକି ଆମର କାହାରି ପସନ୍ଦ ନୁହେଁ। ଆଉ ଯେଉଁଟା ପସନ୍ଦ ନୁହେଁ ନା, ସେଇଟା କିନ୍ତୁ ଦେହ ପାଇଁ ବହୁତ ହେଲ୍ଦି। ଆଉ ହେଲ୍ଦି ହେଲେ କ'ଣ ହେବ ସାଙ୍ଗମାନେ, ପାଟିକୁ ସ୍ୱାଦ ବି ଟିକେ ଲାଗୁଥିବା ଦରକାର ନା। ଚାଲନ୍ତୁ ଜୁସ୍ ବନେଇ ନେବା। ପ୍ରଥମେ ହଜବେଣ୍ଡକୁ ଦେବି, ତାଙ୍କର କ'ଣ ଆସିବ ରିଭ୍ୟୁ ଦେଖିବା।
ବିଟ୍ କାହାରିକୁ ବି ଆମକୁ ଭଲ ଲାଗେ ନା। ବର୍ତ୍ତମାନ ଝିଅକୁ କେମିତି ଦେବି ବୁଝେଇକି? ଓହୋ, ପାଣି।
ତ ସାଙ୍ଗମାନେ, ଦେଖିଲେ ତ ବିଟ୍ ପିଇବାର, ବିଟ୍ ଜୁସ୍ ପିଇବାର ଦୃଶ୍ୟ। ତାପରେ ବିଟ୍ ଜୁସ୍ ପିଇ ସାରିବା ପରର କିଛି ସମୟ ପରେ, ତ ଆଜି କିଛି ବ୍ରେକଫାଷ୍ଟ ମୁଁ ଆଜି ବନେଇନି ଘରେ, କାହିଁକିନା ଲେଟ୍ରେ ଏକରେ ଉଠିଲୁ। ତାପରେ ଆଜି ସଣ୍ଡେ ଅଛି ଯେହେତୁ, ଝିଅର ବାର୍ଥଡ଼େ ଆଗକୁ ଆସୁଛି, ବାହାରକୁ ଟିକେ ଯିବାର ଅଛି, ସେଥିପାଇଁ ଏକାଥରେ ଲଞ୍ଚ ବନେଇକି ଖାଇକି ଯିବୁ। ଆଉ ସକାଳେ ଆଉ ବ୍ରେକଫାଷ୍ଟ କଲେ ନା ଲେଟ୍ରେ ଉଠିଛି, ଲେଟ୍ ହେଇଯିବ। ତ ସେଥିପାଇଁ ଖାଲି ଚା ବନେଇ ନେଲି ଆଉ ବାହାରୁ ସବୁ ନେଇ ଆସିଥିଲି, ତ ସେଥିରୁ ଗୋଟେ ଗୋଟେ କିଛି ଖାଇକି ତାପରେ ଲଞ୍ଚ ଷ୍ଟାର୍ଟ କରିବି। ତାପରେ ଖାଇସାରିବା ପରେ କିଛି ସମୟ ରେଷ୍ଟ ନେଇଥିଲୁ। ଆଉ ଫ୍ରିଜ୍ରୁ ବର୍ତ୍ତମାନ ମୁଁ ପରିବାପତ୍ର ସବୁ ବାହାର କରିନେଉଛି, ଯେଉଁଗୁଡ଼ାକ ତରକାରୀ ବନିବ ମାନେ ଲଞ୍ଚ ପାଇଁ। ଆଉ ସେଗୁଡ଼ା ସବୁ ବାହାର କରିକି ସାଇଡ଼୍ରେ ମୁଁ ରଖିନେବି। କିଛି ସମୟ ପରେ ପରିବାପତ୍ର ସବୁ କାଟିକି ମୋର ଲଞ୍ଚ ଆଜି ଷ୍ଟାର୍ଟ କରିବି, ମାନେ ସଣ୍ଡେ ଲଞ୍ଚ। ଆଉ ବହୁତ ଜଲ୍ଦିରେ ବି ଅଛୁ, କାହିଁକି ନା ଜଲ୍ଦି ଜଲ୍ଦି ରୋଷେଇ ବନେଇକି ପୁଣି ବାହାରିବୁ ନା, ସେଥିପାଇଁ। ଫ୍ରିଜ୍ରୁ ପରିବାପତ୍ର ସବୁ ବାହାର କରିକି ତ ସାଇଡ଼୍ରେ ରଖିନେଲି। ଆଉ ସେଗୁଡ଼ାକ ସବୁ ପରିବାପତ୍ର ଗୁଡ଼ାକ ରୁମ୍ ଟେମ୍ପରେଚର୍ରେ ଆସିବା ପର୍ଯ୍ୟନ୍ତ ମୁଁ ଟିକେ ସେତିକି ଟାଇମ୍ କ'ଣ କରିବି ନା, ଆଉ ମୁଁ ଟିକେ ନେଲ୍ ପେଣ୍ଟ କରୁଛି। ଆଉ ନିଜକୁ ନିଜେ କେତେବେଳେ ବି ଟିକେ ଟାଇମ୍ ଦେବା କଥା ନା, ସଜେଇ ହେବା କଥା ନା। ତ ସେଥିପାଇଁ ମୋର ଟିକେ ନେଲ୍ ପେଣ୍ଟ ଲଗେଇଲି। ଲଗେଇ ଲଗେଇ ପୁଣି ଆସିଯାଇଥିଲି ମୋର କିଚେନ୍କୁ। ଆଉ ପରିବାପତ୍ର କ'ଣ ବାହାର କରିଛି ଦେଖନ୍ତୁ। ଇଏ ଗୋଟେ ଡାଲମା ବନିବ ଆଜି। ଆଉ ସବୁଦିନ ମୁଁ ପ୍ରାୟ ଗୋଟେ ଡାଲମା ହିଁ ବନେଇଥାଏ। ଆଉ ସକାଳୁ ଯଦି ଡାଲି ଟିକେ କରିଥିବି, ସାଇଡ଼୍ରେ ଗୋଟେ ଦୁଇଟା ଭଜା କରିନିଏ। ଆଉ ନହେଲେ ଡାଲମା ପ୍ରାୟ ସମୟରେ ମୁଁ ଡାଲମା ହିଁ ବନେଇଥାଏ। ଆଉ ହଜବେଣ୍ଡକୁ ବି ପସନ୍ଦ। ସଣ୍ଡେ ଯେହେତୁ, ମାନେ ମୁଁ ଆଇଁଷ ଖାଏନି, ସଣ୍ଡେଟା ସିଓର ଡାଲମା ହିଁ ବନିବ। ଆଉ ଡାଲମା ପାଇଁ ପରିବାପତ୍ର ସବୁ ବାହାର କରିକି କାଟୁଛି। କାଟିକି ଡାଲମାଟା ବସେଇ ନେବି, ମୁଗ ଡାଲି ଡାଲମା। ତାପରେ ଗୋଟେ ପାର୍ସଲ୍ ଆସିଯାଇଛି ଆଉ ମିଶୋରେ ଅର୍ଡ଼ର କରିଥିଲି।
ଆଉ ମୁଁ କ'ଣ ଅର୍ଡ଼ର କରିଥିଲି, ହଜବେଣ୍ଡ ହିଁ ଅର୍ଡ଼ର କରିଥିଲେ। ମୋର ଆଗକୁ ବାର୍ଥଡ଼େ ଆସୁଛି, ତ ସେଥିପାଇଁ ମୋତେ କଥା କରିକି ରଖିଥିଲେ କି ଗୋଟେ ଡ୍ରେସ୍ ପସନ୍ଦ କରିକି ଅର୍ଡ଼ର କର ବୋଲି। ତ ମୁଁ ତାଙ୍କୁ ଦେଇଥିଲି ଡ୍ରେସ୍ ପସନ୍ଦ କରିକି, ସେ ହିଁ ଅର୍ଡ଼ର କରିଥିଲେ। ଆଉ ଆଜି ସଣ୍ଡେ ଯେହେତୁ ଆସିଯାଇଥିଲା, ହଜବେଣ୍ଡ ସେପଟୁ ଯାଇକି ନେଇ ଆସିଲେ। ତାପରେ ସଜନା ଶାଗ ଟିକେ ଭଜା ହେବ। ଆଉ ସଜନା ଶାଗ ନା ଆସୁ ଆସୁ ବାଟରୁ ନେଇକି ଆସିଥିଲେ, ଆଉ 10 ରୁପିସ୍ରେ, 10 ଟଙ୍କାରେ ଏତିକି ଶାଗ। ଆଉ ମୋ ଦୁଇଥର ହେବ, ଆଜି କାଲି 2 ଦିନ। ଆଉ ଏପଟେ ଡାଲମା ବି ହେଇଗଲା ରେଡ଼ି। ଆଉ ପୁରା ହେଲ୍ଦି ଡାଲମା ଗୋଟେ, ତା ସହ ସଜନା ଶାଗ ଭଜା। ଆଉ ଏପଟେ ଦେଖୁଥିବେ, ବାଥରୁମ୍ରେ ହଜବେଣ୍ଡ ଝିଅର ବଡ଼ ମାନେ ଟେଡ଼ିଟା ସଫା କରୁଛନ୍ତି, କାହିଁକିନା ତାର ବହୁତ ଡଷ୍ଟ ହେଇଯାଇଥିଲା ନା। ତାକୁ ଯଦି ଭିଜେଇ ନେବି ନା, ମୁଁ ଆଉ ଟେକି ପାରିବିନି, ଏତେ ଓଜନ ମାନେ ଭାରି ହେଇଯିବ। ସେଥିପାଇଁ ମୁଁ ସଣ୍ଡେ ଦିନ ରଖିଥିଲି ଝିଅର ଟେଡ଼ିଟା ଟିକେ ସଫା କରିବା ପାଇଁ। ତାପରେ ଡାଲମାରେ ଲାଷ୍ଟରେ ମୁଁ ମାନେ ହିଟରକୁ ଅଫ୍ କରିସାରିବା ପରେ ଜିରା ଆଉ ଲଙ୍କା ପାଉଡ଼ର ଟିକେ ପକାଇ ନେଲି, ତା ଟିକେ ବଢ଼ିଆ ଫ୍ଲେଭର୍ ଆସିବ ବୋଲି। ତାପରେ ଏବେ ମୁଁ ଶାଗ ଭାଜୁଛି, ଯେଉଁଟାକି ମୋ ବୋଉ ଷ୍ଟାଇଲ୍ର ଶାଗ। ମୋ ବୋଉ ଏମିତି ଶାଗ ଭଜା କଲେ ନା ମୋତେ ଭାରି ପସନ୍ଦ ଲାଗେ। ଆଉ ଆଜି ଶାଗ ଭଜାଟା ନା ପୁରା ମୋ ବୋଉ ପରିକା ହିଁ ଭାଜୁଛି, ଆଉ ଦେଖାଯାଉଛି ବି ସେଇଭଳିଆ, ଆମ ଘର ଶାଗ ଭଜା ଭଳିଆ, ଆଉ ଲାଗିଥିଲା ବି ସେଇଭଳିଆ, ମୋ ବୋଉ ହାତ ରନ୍ଧା ଶାଗ ଭଳିଆ। ଆଉ ମୋ ବୋଉ ଶାଗ ଭାଜିଲେ ନା ଆମକୁ ସବୁ ଭାରି ଭଲ ଲାଗେ। ଆଉ କାହିଁକି ଜାଣେ, ଆଜି ସଣ୍ଡେ ଶାଗ ଭଜାଟା ପୁରା ମୋ ବୋଉ ଶାଗ ଭଜା ପରିକା ହେଇଛି। ଆଉ ବୋଉ କଥା ବି ବହୁତ ମନେ ପଡ଼ୁଛି ଶାଗ ଭଜା କଲାବେଳେ। ତାପରେ ଏବେ ମୁଁ ଛୁଙ୍କ ଗୋଟେ ଲଗେଇଦେଲି, ରସୁଣ ଛୁଙ୍କ। ଆଉ ଶାଗ ଭଜା ରେଡ଼ି ହେଇଗଲା, ଗରମ ଗରମ ଶାଗ। କେମିତି ଜଲ୍ଦି ଜଲ୍ଦି କିଚେନ୍ କ୍ଲିନ୍ କରିକି ଶାଗ ଭଜା ଗରମ ଗରମ। ଆଉ ମୋର କାଲିର ପଖାଳ ବି ଟିକେ ବଳି ଯାଇଥିଲା। ମୁଁ ତ ସିଓର ଆଜି ପଖାଳ ଖାଇବି, ଆଉ ହଜବେଣ୍ଡ ଝିଅ ତାଙ୍କର ଗରମ ଖାଇବେ, ମୁଁ ଆଜି ପଖାଳ ଖାଇବି। ଆଉ ପଖାଳ ଅଛି ଯେହେତୁ, ତା ସହିତ ଶାଗ ଭଜା ହେଇଗଲା, ଆଉ ପଖାଳ ମୁଁ ଛାଡ଼ିବି ନା? ତ ପଖାଳ ମୋର ଜମିଲା। ଆଉ ରୋଷେଇବାସ ସରିବା ପରେ ମୋର ଏବେ କିଚେନ୍ କ୍ଲିନ୍ ଚାଲିଛି। ଆଉ କିଚେନ୍ କ୍ଲିନ୍ କରିନେଲେ ନା ପୁଣି ରାତି ପାଇଁ ଆଉ କିଛି ଚିନ୍ତା ନଥିବ। ଆଉ ସିଆଡ଼େ ଯିବୁ ନା, ମୋତେ ଟିକେ ହୋଟେଲ ଖାଇବା ପସନ୍ଦ ଲାଗେନି ନା, ସେଥିପାଇଁ ଆସି ଘରେ ପୁଣି ରୋଷେଇ ବନେଇବି ନା, ସେଥିପାଇଁ ଆଉ କିଚେନ୍ ଟିକେ କ୍ଲିନ୍ କରିଦେଇଥିଲେ ରାତିରେ ସିଆଡ଼ୁ ଆସିଲା ପରେ ଜଲ୍ଦି ଜଲ୍ଦି ରୋଷେଇ ବନେଇ ନେବି। ତାପରେ ଏବେ ଝିଅର ହେୟାର୍ ୱାଶ୍ କରିକି ଆଣିଲି। ଆଉ ପ୍ରାୟ ବାଜିଗଲାଣି 2ଟା ପରେ ହେଇଗଲାଣି। ଆଉ ଖରା ନଥିଲା ନା, ଏବେ ଟିକେ ଗୋଟେ ବେଳେ ଯେମିତି ଖରା ଆସିଲା, ସେଠୁ ମୁଁ ତାକୁ ହେୟାର୍ ୱାଶ୍ କରିନେଲି। ପ୍ରତି ସଣ୍ଡେରେ ସେ ହେୟାର୍ ୱାଶ୍ କରେ। ଆଉ ସଣ୍ଡେ ଦିନଟା ନା ବହୁତ ଖୁସି ଲାଗେ, ଭଲ ଲାଗେ। ଆଉ ଝିଅ ସ୍କୁଲ ଆଗ ମାନେ ନ ଯାଇନଥିବ, ତା ବାବା ବି ଡ୍ୟୁଟି ଯାଇନଥିବେ, ଘରେ ସବୁ ଥିବେ, ଗୋଟେ ଯେଉଁଟାକି ଫ୍ୟାମିଲି ଟାଇମ୍।
ଆମର ଆସିକି ବାଜିଗଲାଣି 2:30। ଆଉ ଝିଅ ଗାଧେଇକି ଆସିଲା, ଏବେ ଖିଆପିଆ ହେବ। ଚାଲନ୍ତୁ ଥାଳି ବାଢ଼ି ନେବା। ଆଉ ଫିଲ୍ମ ଦେଖା ଚାଲିଛି।
ତାପରେ ପୁଣି ମୋତେ ମାଛ 2 ପିସ୍, କାଲି ଭଜା ମାଛ ଥିଲା ନା, ମୋର ଆଉ ମନେ ନଥିଲା, ପୁଣି ତାକୁ ଟିକେ ମସଲା ଦେଇକି ଫ୍ରାଏ କଲି। ଲଞ୍ଚ ସବୁ କରି ସାରିବା ପରେ ଆମେ ଏବେ ବାହାରି ପଡ଼ିଲୁ ଯିବା ପାଇଁ ମାର୍କେଟ, ସପିଂ ମଲ୍, ଯେଉଁଟାକି ଝିଅର ବାର୍ଥଡ଼େ, ଆଉ ବାର୍ଥଡ଼େ ପାଇଁ ଡ୍ରେସ୍ କିଣିବା ପାଇଁ। ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ଏଇଟା ଯେହେତୁ ଡିସେମ୍ବର, ଆଗକୁ ଆସୁଛି ଡିସେମ୍ବର 25, ଯେଉଁଟାକି ଖ୍ରୀଷ୍ଟମାସ ଡେ, ତ ସେଥିପାଇଁ ମଲ୍ ଆଗଟା କେମିତି ସଜେଇଛନ୍ତି। ଆଉ ସମସ୍ତେ ହିଁ ଫଟୋ ଉଠାଉଥିଲେ, ଝିଅ ବି ଠିଆ ହେଇକି ଫଟୋ ଉଠେଇଲା। ଆଉ ବହୁତ ବଢ଼ିଆ ସଜେଇଛନ୍ତି। ତାପରେ ମୁଁ ପ୍ରଥମେ ଗ୍ରାଉଣ୍ଡ ଫ୍ଲୋରରେ ବ୍ଲାଉଜ୍ ପିସ୍ ଦେଖୁଥିଲୁ, ତ ମୁଁ ଦୁଇଟା ବ୍ଲାଉଜ୍ ପିସ୍ ଆଣିଲି ଆଉ ମୋର ଶାଢ଼ୀକୁ ମ୍ୟାଚିଂ କରିକି। ତ ସେଇଟା ଦେଖୁଥିଲୁ। ଝିଅ ବ୍ୟସ୍ତ ହେଉଛି କି ଚାଲ ମାମା, ତ ଥାର୍ଡ଼ ଫ୍ଲୋର୍ କେତେବେଳେ ଯିବା, ମୋର ଡ୍ରେସ୍ ଆଣିବା।
ତ ଏବେ ଆସିକି ପହଞ୍ଚି ଯାଇଥିଲୁ। ଆଉ ସବୁ ଡ୍ରେସ୍ ଦେଖିକି ତାର ମାନେ ଇଚ୍ଛା ଯେ ଯେଉଁଗୁଡ଼ାକ ମାନେ ଜିମି ୱାର୍କ ହେଇଛି ନା, ସେଇ ଡ୍ରେସ୍ ନେବ, ଯେଉଁଟାକି ସେ କେବଳ ୱାନ୍ସ ଥରେ ହିଁ ପିନ୍ଧିବ, ତା ବ୍ୟତୀତ ସେମିତି ହିଁ ପଡ଼ିବ, କିଛି ଲାଭ ହେବନି। ତ ଯାହା ସପିଂ କରିବାର କଥା କରିସାରିବା ପରେ ତ ଆମେ ଏବେ ଆସିଯାଇଥିଲୁ ଫୁଡ଼୍ କୋର୍ଟକୁ। ତ ସେଠି ମନପସନ୍ଦର କ'ଣ ଟିକେ ସ୍ନାକ୍ସ ଏସବୁ ଖାଇବୁ, ତା ସହ ଚା ଟିକେ ପିଇବୁ, କାହିଁକି ନା ବହୁତ ଥଣ୍ଡା ହେଉଛି ଆଉ ପବନ ବି ବହୁତ ଜୋରରେ ହେଉଛି। ଆଉ ଏସିରୁ ଟିକେ ବାହାରିଗଲା ବେଳକୁ ନା ଚା କପ୍ ତ ନିହାତି ଗୋଟେ ଦରକାର। ଆଉ ଝିଅ କହିଲା କି ସେ ନୁଡ଼ଲ୍ସ ଖାଇବ। ଚା କପ୍ ସହିତ ମସରୁମ୍ ପପ୍ସ ପୁରା ବହୁତ ବଢ଼ିଆ ଥିଲା, ଟେଷ୍ଟି। ମାନେ ମଲ୍ର ଫୁଡ଼୍ କୋର୍ଟ ହଉ ଅବା ଷ୍ଟ୍ରିଟ୍ ଫୁଡ଼୍ ହଉ, ତ ଏଇଗୁଡ଼ାକ ମୁଁ ଖାଇନିଏ, କିଛି ମୋତେ ପ୍ରୋବ୍ଲେମ୍ ଆସେନି। କିନ୍ତୁ ବଡ଼ ବଡ଼ ହୋଟେଲରେ ମୋତେ ଖାଇବାକୁ ପସନ୍ଦ ଲାଗେନି, କାହିଁକିନା ଇନସାଇଡ଼୍ ଗୁଡ଼ାକ ନା ଆମେ ଦେଖିପାରୁନାହାନ୍ତି, ସେଠି କେତେ ଅପରିଷ୍କାର କରିକି ଆମକୁ ପ୍ଲେଟ୍ ସଜେଇକି ଆଣିକି ଭଲ ଭାବରେ ଚିକିଣିଆ କରିକି ଦେବେ, ତ ଭିତରଟା କିଏ ଦେଖୁଛି? ତ ସେଥିପାଇଁ ମୋତେ ପସନ୍ଦ ଲାଗେନି। ତାପରେ ଆମେ ଏବେ ଆସି ଘରେ ପହଞ୍ଚି ଯାଇଥିଲୁ। ଘରେ ପହଞ୍ଚିକି ମୁଁ ବର୍ତ୍ତମାନ ସବୁ ପରିବାପତ୍ର ପକେଇକି ଆଉ ସିଝା, ସରି, ଭିଜା ମଟର ଥିଲା, ତ ତାକୁ ମୁଁ ସିଝେଇ ନେଇଥିଲି। ସିଝେଇ ନେଇକି ତାକୁ ପିଆଜ, ଟମାଟୋ, ଅଦା, ପିଆଜ, ରସୁଣ ପେଷ୍ଟ, ମସଲା ଯାହା ଦେବା କଥା ସବୁ ଦେଇକି ଭଲ ଭାବରେ କଷି କୁଷିକି ତାକୁ ଗୋଟେ ଛୁଙ୍କ ଲଗେଇ ଦେଇଥିଲି। ଆଉ ତରକାରୀ ପୁରା ବନିକି ରେଡ଼ି ହେଇଯାଇଛି। ତାକୁ ଯଦି ଚାହିଁବେ ଘୁଗୁନି କହିପାରିବେ, ସନ୍ତୁଳା ବି କହିପାରିବେ, ଆଉ ବହୁତ ବଢ଼ିଆ ଟେଷ୍ଟି ଆଣ୍ଡ ହେଲ୍ଦି। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଶୁଭରାତ୍ରି।